ଇଏ ଆଗ ଲେଡି ଆର୍ଟିଷ୍ଟ, ସେଥିରୁ 10ଟା ଖଣ୍ଡେ ଫଟୋ ଉଠେଇଦେଇଥିବ। ଫଟୋ ଉଠେଇ ଦେଇକି ଆଉ ତମକୁ ମୁଁ ଫୋଟୋ ଛାଡ଼ିବି, ତମ ହ୍ୱାଟ୍ସଆପ୍ ନମ୍ବରଟା ଦଉନା। ଇଏ ରାତିରେ ସିଏ ତା ପରଦିନ ବାପା ମିଟିଂ ସରି ଟିକିଏ ଇଏ ଏତେ ଢାଳ ବୋଇଗଲେ, ଟିକିଏ କୁଆଡ଼ୁ ଅଧିକ।
ଆପଣଙ୍କ ମୁହଁ ଟିକେ ଗୁଲା ଭାଇଙ୍କ ସହିତ ମିଶିଯାଏ।
ଭାଇଙ୍କ ସାଥିରେ ରହିକି ଟିକେ ଘଷି ହେଇକି କଲର ମ୍ୟାଚ୍ କରିଯାଇଛି, ନହେଲେ ଆଉ କିଛି ନାହିଁ। ଛୋଟ କଥା, ଯଦି ଗୋଟେ ସୁଟିଂ କି ଗୋଟେ ସୁନ୍ଦର ଝିଅ କିଏ ପଳେଇ ଆସିଲା, ବାବୁ ବିନା ପେମେଣ୍ଟରେ ଦିନ ରାତି 24 ଘଣ୍ଟା ଖଟିବେ। ହଁ, ଗିମ୍ବଲ, ଖାଲି ଗିମ୍ବଲ ଧରି ଦୌଡ଼ିବ। ଆଉ ଯଦି ଝିଅ ନାହାନ୍ତି, ଭାଇ ମୋର ପେଟ କ'ଣ ହେଉଛି, ମୁଁ ଯାଇପାରିବିନି, ସରି, ଆଉ ଗୋଟେ ତାକୁ ସୌରଭକୁ ରଖିକି ସୁଟିଂ କରିଦିଅ। ଏଇ ଜିନିଷଟା ଆର ଅଛି। ଆଉ ଯଦି ଝିଅ ରହିଲେ ତାହେଲେ ସେ ମାଗଣା କରିଦେବ, କିଛି ଅସୁବିଧା ନାହିଁ, ତାର ପେମେଣ୍ଟ ଦରକାର ନାହିଁ।
ଏଇଟା ମିଛ। ପଇସା ପତ୍ର ଗୁଲେଇ ଠିକ୍ ଠାକ୍ ଦିଅନ୍ତି। ଅସୁବିଧା ହେଉଛି ଆମର ଯେଉଁ ଖରାରେ ସୁଟିଂ ହୁଏ ତ ବହୁତ କଷ୍ଟ, ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ମେହନତ କରିବାକୁ ପଡ଼ିବ। ଆଉ
ତା କଥାଟା ମୁଁ କହୁଛି, ସେଇ ଜିନିଷଟା ସେ କହିପାରୁନି, ଖୋଲିକି କହିପାରୁନି। ମିଷ୍ଟର ଗୁଲିଆ ପ୍ରଡକ୍ସନ୍ ଯେତେବେଳେ ଆରମ୍ଭ ହେଇଥିଲା, ତା ପରେ ପରେ ଏ ବାବୁ ଆସିଥିଲେ ଆକ୍ଟିଂ କରିବାକୁ। ଆକ୍ଟିଂ କରି କରିକା ଇଏ କ୍ୟାମେରା ଧରିଲେ। ବର୍ତ୍ତମାନ ପାଇଁ ଆମର ହେଡ୍ ଡିଓପି ମିଷ୍ଟର ଗୁଲିଆ ପ୍ରଡକ୍ସନରେ। ଆଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯଦି ସୁଟିଂ ସେଟ୍ ଗୋଟେ ଖଣ୍ଡ ନାଇଁ, ଛୋଟ କଥା, ଯଦି ଗୋଟେ ସୁଟିଂ କି ଗୋଟେ ସୁନ୍ଦର ଝିଅ କିଏ ପଳେଇ ଆସିଲା, ବାବୁ ବିନା ପେମେଣ୍ଟରେ ଦିନ ରାତି 24 ଘଣ୍ଟା ଖଟିବେ। ହଁ, ଗିମ୍ବଲ, ଖାଲି ଗିମ୍ବଲ ଧରି ଦୌଡ଼ିବ। ଆଉ ଯଦି ଝିଅ ନାହାନ୍ତି, ଭାଇ ମୋର ପେଟ କ'ଣ ହେଉଛି, ମୁଁ ଯାଇପାରିବିନି, ସରି, ଆଉ ଗୋଟେ ତାକୁ ସୌରଭକୁ ରଖିକି ସୁଟିଂ କରିଦିଅ। ଏଇ ଜିନିଷଟା ଆର ଅଛି। ଆଉ ଯଦି ଝିଅ ରହିଲେ ତାହେଲେ ସେ ମାଗଣା କରିଦେବ, କିଛି ଅସୁବିଧା ନାହିଁ, ତାର ପେମେଣ୍ଟ ଦରକାର ନାହିଁ।
ଏଇଟା ମିଛ। ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। କହୁଛି ଯେ ଟିକେ ଟିକେ ରୁହେ, ଏତେ ନାହିଁ, ବାସ୍ ଟିକେ ଟିକେ।
ଆପଣଙ୍କ ମୁହଁ ଟିକେ ଗୁଲା ଭାଇଙ୍କ ସହିତ ମିଶିଯାଏ।
ଭାଇଙ୍କ ସାଥିରେ ରହିକି ଟିକେ ଘଷି ହେଇକି କଲର ମ୍ୟାଚ୍ କରିଯାଇଛି, ନହେଲେ ଆଉ କିଛି ନାହିଁ।
ଭାଇଙ୍କ ଚେହେରା ସହିତ ତମ ଚେହେରା ଟିକେ ମିଶିଯାଏ।
ଆଚ୍ଛା, ମୁଁ ଆଗରୁ ବହୁତ ଗୋରା ଥିଲି, କାଗଜ ପରିକା। ଭାଇଙ୍କ ସହିତ କାମ କରିକି, ଖରାରେ କାମ କରିକି ଏମିତି ମିଶି ଯାଉଛି, ଚେହେରା ମିଶି ଯାଉଛି। ଆଉ
ନା, ନିହାର ଗୋଟେ ଭଲ ଗୁଣ ଅଛି, ତା ମନରେ କିଛି ନାହିଁ। ସିଏ ମାନେ ସବୁଠୁ ଆମ ନିହାର ନ୍ୟାଚୁରାଲ, ତାର ଇନଷ୍ଟା ଆଇଡି ଟୋଟାଲ ତା ନିହାର ନ୍ୟାଚୁରାଲ, ତା ନା ନିହାର ରଞ୍ଜନ ତା ନା, କିନ୍ତୁ ନିହାର ନ୍ୟାଚୁରାଲ ତାକୁ ଆମେ ଡାକୁ। ନା, ନିଆଁ କ'ଣ ତା ଦେହରେ ତଥାପି ଜଳୁଛି ନିଆଁ, ମୁଁ କ'ଣ ନିଆଁ କରିଦେଲି ଆମର।
ଓକେ, ଏଥର କେମିତି କ'ଣ ରହିବ? ଏଥର କେତେ ଖରାରେ ଦୌଡ଼ିବ?
ଏଥର ଏଇ ଏପିସୋଡଟା ବହୁତ ବଢ଼ିଆ ଭାବେ ହେବ। ତ ବହୁତ ଟିକେ କାମ କରିବାକୁ ଖଟିବାକୁ ପଡ଼ିବ। ଆଉଟପୁଟ୍ ମୁଁ ଚାହେଁ ସବୁବେଳେ କିଛି ନୂଆ ନୂଆ ଦେବା ପାଇଁ, ମାନେ ସୁଟିଂରେ ତ ମୁଁ ଚାହେଁ ମାନେ ଭଲସେ ଏଥରଟା ହେବ।
କେବେ ଗୁଲିଆ ଭାଇ କହିଛନ୍ତି ମୁଁ କଳା ଦେଖାଉଛି, ମତେ ଗୋରା କରିଦେ କେବେ?
ହଁ, କୁହନ୍ତି, ଦେଖିବ ମୋ ଫେସ୍ ଜଗିବୁ, କେତେ ଝାଳ ବୋହିଲେ କହିବୁ, ଏସବୁ ଜଗିବାକୁ ପଡ଼େ।
ଝିଅ କଥାଟା ସତ ତ?
ହୁଁ, ଟିକେ ଟିକେ।
ଯଦି ସୁଟିଂରେ, ମୁଁ କହୁଛି ନା, ମୁଁ କହୁଛି ଗୋଟେ ରିଅଲ୍ କଥା, ଯଦି ସୁଟିଂରେ ସର୍ଟରୁ ଟିକେ ଫାଙ୍କା ମିଳିଲା, ଆମେ ଖରା ହେଲା କି କ'ଣ ହେଲା, ଟିକେ ଛାଇ ଦେଖିଲା ବେଳକୁ ଇଏ ଆଗ ଲେଡି ଆର୍ଟିଷ୍ଟ, ସେଥିରୁ 10ଟା ଖଣ୍ଡେ ଫଟୋ ଉଠେଇ ଦେଇଥିବ। ଫଟୋ ଉଠେଇ ଦେଇକି ଆଉ ତମକୁ ମୁଁ ଫୋଟୋ ଛାଡ଼ିବି, ତମ ହ୍ୱାଟ୍ସଆପ୍ ନମ୍ବରଟା ଦଉନା। ଇଏ ରାତିରେ ସିଏ ତା ପରଦିନ ବାପା ମିଟିଂ ସରି ଟିକିଏ ଇଏ ଏତେ ଢାଳ ବୋଇଗଲେ, ଟିକିଏ କୁଆଡ଼ୁ ଅଧିକ। ତାପରେ ଏବେ ଏଇଟା ଯେଉଁ ପ୍ଲାନ୍ ହେଇଛି, ଆରେ ବୟସ ଛୋଟ ଛୁଆଟା ଟିକେ ରହୁଛି ଦୋଷ। ଆଉ 15-20 ଦିନର ସିଡ୍ୟୁଲ୍ ଅଛି ଅଲ୍ ଓଭର। ଆମକୁ ଯାହା ପ୍ଲାନ୍ ଅଛି ଯେ ଆମେ ଏଇଠି ଭୁବନେଶ୍ୱର ଭିତରେ ସୁଟ୍ କରୁଥିଲୁ। ଭାଇଙ୍କ କହିବା କଥା ଯେ ଆମର ଏଇଟା କେନ୍ଦ୍ରାପଡ଼ା, ଚିଲିକା, ଡଙ୍ଗାକୁ ନେଇକି ବି ସର୍ଟ ନେବାର ଅଛି, ଆଉ କଟକ ଫଟକରେ ସୁଟ୍ କରିବାର ଅଛି, କେବଳ ଗୋଟେ ଜାଗା ନୁହଁ। ଯେହେତୁ ଅଧିକ ଆର୍ଟିଷ୍ଟ ହେଇଯାଉନ୍ତି, 50ରୁ 55 ଆର୍ଟିଷ୍ଟ ହେଇଯାଉନ୍ତି, ତା ଭିତରେ କେତେ କାହାର କାହାର ସବୁ ଆର୍ଟ, କାହାର କାହାର ସବୁ ଆର୍ଟ ରହୁଛି, ସେମାନଙ୍କୁ ସେଇ ହିସାବରେ ଗାଡ଼ିରେ ନେଇକି ମ୍ୟାନେଜମେଣ୍ଟ କରିବାଟା ବହୁତ ଟେନସନ୍, ମାନେ ମୋ ମୁଣ୍ଡ ବିନ୍ଧା ଲାଗିଲାଣି।
ଆଚ୍ଛା, ଆମେ ଆପଣଙ୍କୁ ଚିହ୍ନିପାରିଲୁନି।
ମୁଁ ହେଉଛି ଟୋଟାଲି ମିଷ୍ଟର ଗୁଲିଆଙ୍କର ସାନ ଭାଇ, ମାନେ ପ୍ରଡକ୍ସନ୍ ହେଡ଼୍। ତାଙ୍କର ଯେକୌଣସି ରିଲ୍ସ ହଉ କି ଏମିତି ମାନେ ବାହାଘର ହଉ କି।
ଟିକେ ସାନ ଭାଇ ନା ପ୍ରଡକ୍ସନ?
ଏମିତିରେ ତ ସାନ ଭାଇ, ସେମିତିରେ ମାନେ ପ୍ରଫେସନାଲି ପ୍ରଡକ୍ସନ୍ ମ୍ୟାନେଜର, ଆଉ ଏମିତିରେ ସାନ ଭାଇ ଆଉ।
ମାନେ ନିଜର ରକ୍ତରେ?
ନା, ନିଜ ରକ୍ତର ନୁହଁ, another mother, brother from another mother. ମୁଁ ରହେ ଭାଇଙ୍କ ପାଖରେ, ଭାଇଙ୍କ ଷ୍ଟାର୍ଟିଂ କଲାଠୁ ଆମେ ଥିଲୁ ଭାଇଙ୍କ ପାଖରେ ଆଉ।